ଚଳିତ ବର୍ଷ ଯୁକ୍ତ ଦୁଇ ପାଇଁ ବଢ଼ିଲା 54,900 ସିଟ୍। ଆସନ୍ତା 12 ତାରିଖରୁ ନାମଲେଖା ପାଇଁ ଆରମ୍ଭ ହେବ ଆବେଦନ। ସାମ୍ସ ପୋର୍ଟାଲରେ ଆବେଦନ କରିବେ ଛାତ୍ରଛାତ୍ରୀ। କରୋନା ପାଇଁ ବଢ଼ିବନି ଆଡମିସନ ଫି। ଚଳିତ ସପ୍ତାହ ସୁଦ୍ଧା ଯୁକ୍ତ ଦୁଇ କଳା ପରୀକ୍ଷା ଫଳ ପ୍ରକାଶ ପାଇବା ନେଇ ମନ୍ତ୍ରୀଙ୍କ ସୂଚନା। ଭୁବନେଶ୍ୱର ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନବନ୍ଦରରେ ହାଇ ଆଲର୍ଟ। ଦିଲ୍ଲୀ ଏୟାରପୋର୍ଟରେ ଆତଙ୍କୀ ହମଲା ନେଇ ଧମକ ପରେ ବଢ଼ିଲା ସୁରକ୍ଷା। 10 ଦିନ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା। ସନ୍ଦିଗ୍ଧଙ୍କ ଉପରେ ନଜର ରଖିଛନ୍ତି କେନ୍ଦ୍ରୀୟ ଫୋର୍ସ। ଭିଜିଟରମାନଙ୍କୁ ବିମାନବନ୍ଦର ମନା। ସବୁ ରାଜନୈତିକ ଦଳକୁ ସୁପ୍ରିମକୋର୍ଟଙ୍କ କଡ଼ା ନିର୍ଦ୍ଦେଶ। ଚୟନର 48 ଘଣ୍ଟା ଭିତରେ ପ୍ରାର୍ଥୀଙ୍କ ଅପରାଧ ତାଲିକା ପ୍ରକାଶ କରିବାକୁ ଆଦେଶ। ଅପରାଧ ରେକର୍ଡ ଥିବା ବ୍ୟକ୍ତିଙ୍କୁ ପ୍ରାର୍ଥୀ କରିବାର କାରଣ ବି ଦର୍ଶାଇବେ। ଦଳର ୱେବସାଇଟ୍ରେ ରହିବ ମାମଲାର ସବିଶେଷ ତଥ୍ୟ। ବହୁଚର୍ଚ୍ଚିତ ପେଗାସସ୍ ମାମଲା ସୋମବାରକୁ ଘୁଞ୍ଚିଲା ପରବର୍ତ୍ତୀ ଶୁଣାଣି। ପ୍ରଧାନ ବିଚାରପତିଙ୍କ ନେତୃତ୍ୱରେ ଶୁଣାଣି କରିବେ ଖଣ୍ଡପୀଠ। ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଆବେଦନ କରିଛନ୍ତି ସାମ୍ବାଦିକ, ଆଇନଜୀବୀ ଓ ସାମାଜିକ କର୍ମୀ। ମାମଲାକୁ ଗୁରୁତ୍ୱର ସହିତ ନେଇଛନ୍ତି ସର୍ବୋଚ୍ଚ ଅଦାଲତ। କରୋନା ବିପଦ ନ ଯାଉଣୁ ଆସିଲା ଆଉ ଏକ ନୂଆ ବିପଦ। ପଶ୍ଚିମ ଆଫ୍ରିକାରେ ବ୍ୟାପିଲା ମାର୍ବର୍ଗ ଭାଇରସ। ମୃତ୍ୟୁ ଆଶଙ୍କା 88%। ରୋଷ୍ଟେସ୍ ପ୍ରଜାତିର ବାଦୁଡ଼ି ଜରିଆରେ ହୋଇଥାଏ ସଂକ୍ରମଣ। ଅନ୍ୟ ଦେଶକୁ ନ ବ୍ୟାପିବା ଲାଗି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଉଦ୍ୟମ।